କଳାକାରମାନେ କୃଷ୍ଣା
ସେଇଟା ଦେଖେଇବ, ସେଇଟା ଟିକେ ଜୁମ୍ କରିଦବ, ଏମିତି କରିଦବ। ଆଗକୁ ଚାଲ।
ଆଶା କରିବୁ ଆଜି ଶେଷ ପର୍ଯ୍ୟନ୍ତ ଶବ୍ଦକୁ ଶବ୍ଦ ଯୋଡ଼ି ଆପଣମାନଙ୍କର ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ବସେଇକି ଯିବୁ, କାହିଁକିନା ଆମେ କଟକ ଭୁବନେଶ୍ୱର ଆସିଛୁ। ଏ ମାଟି, ଏ ପବିତ୍ର ମାଟିରେ ଆମେ ଛିଡ଼ା ହେଇଛୁ, ଯୋଉଠି ମା ବିରଜାଙ୍କ ଆଶୀର୍ବାଦ ରହିଛି, ଯୋଉଠି ମା ବିରଜା ଆବିର୍ଭାବ ହୋଇଛନ୍ତି ବା ବିରଜା ଦର୍ଶନ ଦେଉଛନ୍ତି। ସେଇ ମାଟିରେ ଏତେ ବଡ଼ ଉତ୍ସବ, ଯାହା ସାରା ଓଡ଼ିଶା ଚାହିଁ ବସିଥିଲା କେବେ ଯଯାତି ଆରମ୍ଭ ହେବ, ସେଇ ଯଯାତି ଆଜି ଆରମ୍ଭ ହୋଇ ଚତୁର୍ଥ ଦିବସରେ ପହଞ୍ଚିଛି। କେବଳ ଯେ ଆମ ଯାଜପୁରର କଳା, ଯାଜପୁରର ଦର୍ଶକ ବନ୍ଧୁମାନେ ନୁହନ୍ତି, ସାରା ଓଡ଼ିଶାର କୋଣ ଅନୁକୋଣରୁ ଦର୍ଶକ ବନ୍ଧୁ ଆଉ ପ୍ରତ୍ୟେକଟି ସନ୍ଧ୍ୟାରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା କଳା ପ୍ରଦର୍ଶନ ମଧ୍ୟ ଉପଭୋଗ କରୁଛନ୍ତି।
ତେବେ ରିତେଶ, ଯଦି କହିବାକୁ ଯିବା, ଆମର ଓଡ଼ିଶା ମାଟିର କେତେ ସାରା ମହୋତ୍ସବ ଥାଏ, ବହୁତ ସାରା ମହୋତ୍ସବ ହେଇଯାଏ, ଆମେ ଭୁଲିଯାଉ। କିନ୍ତୁ କେତେଟା ମହୋତ୍ସବ ଏମିତି ହେଇଥାଏ ଯାହା ପାଇଁ ଲୋକ ବର୍ଷ ଯାକ ୱେଟ୍ କରନ୍ତି। ସେଇ ଭିତରେ ଆମର ଯଯାତି ମାଟିର ଏଇ ମହୋତ୍ସବ।
ବିଶ୍ୱାସ କରନ୍ତୁ ବାବା, ମୁଁ ବି ଦୀର୍ଘ 2 ବର୍ଷ ଧରି ଅପେକ୍ଷା କରି ରହିଥିଲି, ମୋର କେବେ ସେ ଭାଗ୍ୟ ଆସିବ, ମୋର କେବେ ସେ ସମୟ ଆସିବ।